ଫୁଲୁଛି ମହାନଦୀ। ହୀରାକୁଦର ତଳମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ଆଜି ସକାଳ 10ଟା ସୁଦ୍ଧା 8,28,257 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଏଠାରେ ବିପଦ ସଂକେତ 95.40 ମିଟର ଥିବାବେଳେ ବିପଦ ସଂକେତ ସ୍ତର ରହିଛି 97.25 ମିଟର। ତେବେ ଆଜି ରାତି ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେଣୁ ମହାନଦୀ ଅବବାହିକାର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସେହିଭଳି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀର ଶାଖା ନଦୀରେ ବନ୍ୟାଜଳ ଆସୁଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, ମୁଣ୍ଡୁଳିରେ ଦିନ 10ଟା ସୁଦ୍ଧା 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଯାହା କୁହାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପିକ୍ରେ ବନ୍ୟା ଜଳ ପହଞ୍ଚିବ ଏବଂ ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ରହିଛି, ପ୍ରଭାବିତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳମାନେ ସତର୍କ ରହିଛନ୍ତି, ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି ଦେବାଶିଷ?
ଦେଖନ୍ତୁ ସୁନିତା, ଜିଲ୍ଲା ପ୍ରଶାସନ ତ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ପୁରା ପ୍ରସ୍ତୁତ ରହିଛି। ଯାହା ଆମେ ଉପଜିଲ୍ଲାପାଳ ଯାହା ମଧ୍ୟ ସୂଚନା ଅଛି, ଅତିରିକ୍ତ ଯିଏ ରହୁଛନ୍ତି ସିଏ ମଧ୍ୟ ଆସିକି ପହଞ୍ଚିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଯାହା ମଧ୍ୟ ସୂଚନା ରହିଛି ଆଗାମୀ 5 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ 5 ଘଣ୍ଟା ଭିତରେ ଯାହା ମଧ୍ୟ ସୂଚନା ହେଇଛି 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ଏଇ ମୁଣ୍ଡଳି ଦେଇକି ପ୍ରବାହିତ ହେବ। ତ ଭିଡ଼ିଓଗ୍ରାଫର ଅଛନ୍ତି ଶକ୍ତିଜିତ ପଣ୍ଡା, ମୁଁ କହିବି କିଛି ଚିତ୍ର ଦେଖେଇବେ। ଯାହା ଆମ ପାଖରେ ଅପଡେଟ୍ ଅଛି, 8,28,257 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଡାଉନଷ୍ଟ୍ରିମ୍ ଗେଜ୍ ରହିଛି କି 90.60 ଫିଟ୍ ରହିଥିବା ବେଳେ ଡାଉନଷ୍ଟ୍ରିମ୍ର ବିପଦ ସଂକେତ ରହିଛି କି 95.40 ଏବଂ ଅପଷ୍ଟ୍ରିମ୍ ଗେଜ୍ ରହିଛି କି 93.10 ଫିଟ୍ ରହିଛି, ଅପଷ୍ଟ୍ରିମ୍ର ବିପଦ ସଂକେତ ରହିଛି 97.25। ଅର୍ଥାତ୍ ମୁଣ୍ଡଳିରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ନରାଜ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନରାଜରେ ମଧ୍ୟ 4,00,504 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି ଏବଂ ଯାହା ମଧ୍ୟ ସୂଚନା ରହିଛି ଆଗକୁ ଯେଉଁ 5 ଘଣ୍ଟା ମଧ୍ୟରେ 9,50,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। ଅତିରିକ୍ତ ଯିଏ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର ଯାହା ମଧ୍ୟ ସୂଚନା ଦେଉଥିଲେ। ଏବଂ ବଡ଼ କଥା ହେଉଛି କି ଯେଉଁ ତଳିଆ ଅଞ୍ଚଳ କଥା ଗୁଡ଼ିକ ରହୁଛି, ଯାହା ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ଗୋଟେ ଟିମ୍ ଏନ୍ଡିଆର୍ଏଫ୍ ଯେଉଁ ବାଙ୍କି ବଡ଼ମ୍ବାରେ ଅଛି ଏବଂ ଏହା ସହିତ ଓଡ୍ରାଫ୍ ଟିମ୍ ବାଙ୍କି ତିଗିରିଆରେ ମଧ୍ୟ ନିୟୋଜିତ କରାଯାଇଛି। ଏବେ ପର୍ଯ୍ୟନ୍ତ କୌଣସି ମାନେ ଅପରିସ୍ଥିତ ପରିସ୍ଥିତି ଦେଖାଯାଇ ନାହିଁ କିମ୍ବା ପରିସ୍ଥିତି ନିୟନ୍ତ୍ରଣରେ ଅଛି ମଧ୍ୟ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ସ୍ପେସିଫିକ୍ ଆମେ କହିପାରିବା କି ସୁନିତା, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଏପଟେ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯୋଉ ମହାନଦୀର ଯୋଉ ରହିଛି ଯୋଉ ଶାଖା ନଦୀ, ଆମେ ଯଦି କହିବା ସାପୁଆ ଓ ରଣାରେ, ସେପଟେ ମଧ୍ୟ ବନ୍ୟା ଜଳ ନାହିଁ ଏବଂ ସାପୁଆ ନଦୀର ଯୋଉ ରମ୍ପା ବନ୍ଧ ରହିଛି ସେଠାରେ ଗୋଟେ ଛୋଟ ଘାଇ ହେଇଛି ବୋଲି ଯାହା ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏବଂ ବନ୍ୟା ଜଳ ଚାଷ ଜମିକୁ ଯାଇଥିବା ବେଳେ କାହାର କିଛି କ୍ଷତି ହୋଇନି ବୋଲି ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି। ଆପଣ ଯୋଉ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମୁଣ୍ଡଳିର ଚିତ୍ର ରହିଛି ଏବଂ ମୁଣ୍ଡଳିରେ ମଧ୍ୟ ସମୟକ୍ରମେ ଜଳସ୍ତର ମଧ୍ୟ ବଢୁଛି। ଏପଟେ ମୁଁ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, କାରଣ ସମୟ ଯେତେ ବଢୁଛି ବନ୍ୟାର ଜଳର ସ୍ଥିତି ମଧ୍ୟ ଆସ୍ତେ ଆସ୍ତେ ବଢୁଛି। କାରଣ ଯଦି ଆମେ ଦେଖିବା ସକାଳ 9ଟାରେ ଯାହା ଅପଡେଟ୍ ଆମ ପାଖରେ ଥିଲା, ମୁଣ୍ଡଳିରେ ପାଖାପାଖି 7,98,599 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ଏବେ ଯଦି ଆମେ ଦେଖିବା 8,28,257 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଏବଂ ଆଗାମୀ 5 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ 5 ଘଣ୍ଟା ଭିତରେ ପାଖାପାଖି 9,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ ମୁଣ୍ଡଳି ଦେଇକି ଏବଂ ନିହାତି ଭାବରେ ଏଇ ପିକ୍ ଟାଇମ୍ ରହୁଛି, ତେଣୁକରି ତଳିଆ ଅଞ୍ଚଳ ଗୁଡ଼ିକ ଉପରେ ମେନ୍ ଫୋକସ୍ ରଖାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସବୁ ଟିମ୍କୁ ନିୟୋଜିତ କରାଯାଇଛି, କୌଣସି ଯେମିତି ଅଘଟଣ ନ ଘଟିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି ଏବଂ କେମିତି ତଳିଆ ଅଞ୍ଚଳର ଲୋକମାନଙ୍କୁ ଇଭାକୁଏସନ୍ କରାଯିବ ଏବଂ ତା ଉପରେ ଜିଲ୍ଲା ପ୍ରଶାସନ ମେନ୍ ଫୋକସ୍ ରଖିଛି। ଅନ୍ୟପଟରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ମଧ୍ୟ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଯାହା ପ୍ରତିକ୍ରିୟା ଦେଉଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ଯେଉଁ ଭଟ୍ଟାଳିକା ମନ୍ଦିର ରହିଛି ସେଠି ମଧ୍ୟ ପାଣି ପଶି ଯାଇଛି ଏବଂ ଏଇଭଳି ଭାବରେ କିଛି ସ୍ଥାନ ଯଦି ଆମେ ଦେଖିବା ବଡ଼ମ୍ବା ହଉ, ଏପଟେ ବାଙ୍କିର କିଛି ସ୍ଥାନ ହଉ, ଏଇଭଳି ଭାବରେ କିଛି ଚାଷ ଜମିରେ ପାଣି ଜମିଛି ଏବଂ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ମଧ୍ୟ ଇଭାକୁଏସନ୍ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଏଇ ଯେଉଁ ଛୋଟ ବନ୍ୟା ଆସୁଛି, ନିହାତି ଭାବରେ ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନେ ମଧ୍ୟ ଉପର ଜାଗାକୁ ପଳେଇ ଆସନ୍ତୁ।
ଲୋ ଲାଇଂ ଏରିଆରେ, ତଳିଆ ଅଞ୍ଚଳରେ ସୁରକ୍ଷିତ ଏବଂ ସତର୍କ ଦୃଷ୍ଟି ମଧ୍ୟ ରଖାଯାଇଛି ସେଠାରେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ, କାରଣ ଆଜି ସନ୍ଧ୍ୟା ସୁଦ୍ଧା ପିକ୍ ଫ୍ଲଡ୍ ପାସ୍ କରିବ ମୁଣ୍ଡୁଳିରେ ଏବଂ ଯାହା କୁହାଯାଇଛି ଯେ ଆଜି ରାତି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ମଧ୍ୟମ ଧରଣର ବନ୍ୟା ଆଶଙ୍କାକୁ ଦେଖି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ଦେଉଥିଲେ, ସିଧାସଳଖ ଯୋଡ଼ି ହୋଇଥିଲେ କଟକ ମୁଣ୍ଡୁଳିରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା, ବିସ୍ତୃତ ଭାବେ ସୂଚନା ଦେଉଥିଲେ।
ବନ୍ୟା ପୁରା ଫୁଲ୍ କଣ୍ଟ୍ରୋଲରେ ଅଛି, ଅଣ୍ଡର କଣ୍ଟ୍ରୋଲରେ ଅଛି। ସେମିତି କୌଣସି ଜାଗାରେ କିଛି ପ୍ରଭାବିତ ହେଇନାହିଁ। ଆଉ ଏମିତି ବି କୌଣସି ଜାଗାରେ ଏମିତି କିଛି ମେରୁନ୍ ନାହାନ୍ତି ବର୍ତ୍ତମାନ ବି କେହି। ଏବଂ ପାଣି ଯାହା ବର୍ତ୍ତମାନ ଯାଉଛି 9 ଲକ୍ଷ 9.5 ଲକ୍ଷ କ୍ୟୁସେକ୍ ପାଣି ଯାଉଛି ଏବଂ ଆଶା ପାଣି 5-6 ଘଣ୍ଟା ଭିତରେ କମିଯିବ। ମେନଲି ଯେଉଁଟା ଦୁଇଟା ଅଛି ଆମର ମହାନଦୀର ଟ୍ରିବ୍ୟୁଟାରୀ ଛୋଟିଆ ଛୋଟିଆ ରଣ ଆଉ ସାପୁଆ, ତାର ବ୍ୟାକ୍ ୱାଟର ଯାଇକି କିଛି ଅଞ୍ଚଳରେ ପାଣି ପ୍ରବେଶ କରେ। ପାଣି ବର୍ତ୍ତମାନ ସୁଦ୍ଧା ସେମିତି ପାଣି ପ୍ରବେଶ କରିନାହିଁ। ହଁ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ଯାଉଛନ୍ତି ସବୁ ଜାଗାକୁ। ବର୍ତ୍ତମାନ ପାଇଁ ଗୋଟେ ଜଣେ ଶଙ୍ଖାମେରି ଗୋଟେ ଟିମ୍ ଯାଇଛି, ଶଙ୍ଖାମେରି ଯେଉଁଟା ବଡ଼ମ୍ବାରେ, ଏବଂ ବାଙ୍କିରେ ମଧ୍ୟ ଗୋଟେ ଟିମ୍ ଅଛି। ବାଙ୍କିରେ ଆମେ ଓଡ୍ରାଫ ପଠେଇଛୁ ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ଯାଉଛନ୍ତି ସବୁ ଆଡ଼କୁ, ଯେଉଁଠି ଯାହା ଆବଶ୍ୟକତା, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସଜାଗ ଅଛି। ଆମ ଅଫିସର ମାନେ ମଧ୍ୟ ଫିଲ୍ଡରେ ଅଛନ୍ତି ଏବଂ ପ୍ରତ୍ୟେକ ଜାଗା ସତର୍କ ଦୃଷ୍ଟି ରଖିଛନ୍ତି, କିଛି ଅସୁବିଧା ନାହିଁ।